ଏହି ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କ ଭିତରେ ଏମିତି ଅନେକ ପିଲା ଥିବେ ଯେଉଁମାନେ ନିଜର ପାଠ ପଢ଼ାପଢ଼ି ଜାରି ରଖିଥିବେ, କିନ୍ତୁ ଅନେକ ସମୟରେ ସେମାନଙ୍କର ପାଠପଢ଼ାରେ ମନ ଲାଗୁନଥିବ। ପାଠ ପଢ଼ିବା ସମୟରେ ସେମାନଙ୍କ ଭିତରେ ବାରମ୍ବାର ଅନ୍ୟମନସ୍କତା ଆସିଯାଉଥିବ। ଆଜି ଭଳି ସମୟରେ ଆପଣଙ୍କ ଚତୁଃପାର୍ଶ୍ୱରେ ଯେଉଁ ବାତାବରଣ ରହିଛି, ତାହା ହିଁ ପାଠ ପଢ଼ିବା ସମୟରେ ଆପଣଙ୍କ ମନକୁ ବିଚଳିତ କରିଥାଏ। ଆପଣଙ୍କ ମନ ଭିତରେ ବାରମ୍ବାର ଅନ୍ୟମନସ୍କତା ଆଣିଦେଇଥାଏ। ଯଦି ଆପଣଙ୍କୁ ପାଠ ପଢ଼ାରେ ବହୁତ ଭଲ ଫଳାଫଳ ପାଇବାର ଅଛି, ତାହେଲେ ଆପଣଙ୍କୁ ମନ ଲଗାଇ ପାଠ ପଢ଼ିବା ନିହାତି ଜରୁରୀ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏପରି ପାଞ୍ଚଟି ସୂତ୍ର କହିବି, ଯାହାକୁ କାମରେ ଲଗାଇ ଆପଣ ନିଜର ପାଠପଢ଼ା ଭଲ ଭାବରେ ପୂରଣ କରିପାରିବେ। ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ଏବେ ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ସେହି ପାଞ୍ଚଟି ସୂତ୍ରକୁ ଜାଣିବା। ପ୍ରଥମରେ, ନିଜର ପାଠପଢ଼ା ପାଇଁ ଗୋଟିଏ ଉପଯୁକ୍ତ ସ୍ଥାନ ବାଛନ୍ତୁ। ଆପଣ ଯେଉଁ ସ୍ଥାନରେ ପାଠ ପଢ଼ିବାକୁ ଯାଉଛନ୍ତି, ସେହି ସ୍ଥାନ ଆପଣଙ୍କ ପାଠପଢ଼ା ପାଇଁ ଉପଯୁକ୍ତ କି ନୁହେଁ, ଏକଥା ଆପଣ କେମିତି ଜାଣିବେ? ଆପଣଙ୍କ ପାଠ ପଢ଼ିବା ଆପଣଙ୍କ ପରିବେଶର ବାତାବରଣ ଉପରେ ନିର୍ଭର କରିଥାଏ। ସେଥିପାଇଁ ଆପଣଙ୍କ ପାଠପଢ଼ା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ବାଛି ନିଅନ୍ତୁ। ସେଥିପାଇଁ ମୁଁ ଆପଣଙ୍କୁ କେତୋଟି ଟିପ୍ସ କହୁଛି, ସେଗୁଡ଼ିକ ଆପଣ ନିଶ୍ଚୟ ମନେ ରଖନ୍ତୁ। ନିଜର ପାଠପଢ଼ା ପାଇଁ ଗୋଟିଏ ଶାନ୍ତ ବାତାବରଣ ଥିବା ପରିବେଶ ବାଛି ନିଅନ୍ତୁ। ନିଜର ପାଠ ପଢ଼ିବା ସ୍ଥାନରେ ଗୋଟିଏ ଚେୟାର ଏବଂ ଗୋଟିଏ ଟେବୁଲ ନିଶ୍ଚୟ ରଖନ୍ତୁ। ଆପଣ ପାଠ ପଢ଼ିବା ସ୍ଥାନରେ ନିଜର ବହିଗୁଡ଼ିକ ସଜାଇ ରଖିବା ପାଇଁ ସୁବିଧା ରହିଥିବା ଆବଶ୍ୟକ। ଆପଣ ପାଠ ପଢ଼ୁଥିବା ରୁମ୍ର ବାହାରେ ଗୋଟିଏ ବୋର୍ଡ଼ରେ "Don't disturb" ଲେଖି ଟାଙ୍ଗି ଦିଅନ୍ତୁ। ଆପଣ ପାଠ ପଢ଼ୁଥିବା ସ୍ଥାନକୁ ଆପଣଙ୍କ ପରିବାର ଲୋକ ଏବଂ ସାଙ୍ଗସାଥି ବାରମ୍ବାର ନ ଆସିବା ଦରକାର। ଦ୍ୱିତୀୟରେ, ଆପଣ ପାଠ ପଢ଼ିବା ପାଇଁ ଗୋଟିଏ ରୁଟିନ୍ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ନିଜର ପାଠପଢ଼ାକୁ ଭଲ ଭାବରେ ପୂରଣ କରିବା ପାଇଁ ଗୋଟିଏ ରୁଟିନ୍ ରହିବା ଆବଶ୍ୟକ। ସେହି ରୁଟିନ୍ ଅନୁସାରେ ଆପଣ ନିଜର ପାଠପଢ଼ା ପାଇଁ ଯୋଜନା ପ୍ରସ୍ତୁତ କରିପାରିବେ। ନିଜର ପାଠପଢ଼ା ପାଇଁ ଗୋଟିଏ ଭଲ ଯୋଜନା ଆପଣ ଏହିଭଳି ଭାବରେ ପ୍ରସ୍ତୁତ କରନ୍ତୁ। ପ୍ରତିଦିନ ପାଠ ପଢ଼ିବା ପାଇଁ ଗୋଟିଏ ଟାଇମ୍ ଟେବୁଲର ଚାର୍ଟ ତିଆରି କରନ୍ତୁ। ଯେଉଁ ସମୟରେ ଆପଣଙ୍କୁ ପାଠ ପଢ଼ିବା ପାଇଁ ଭଲ ଲାଗୁଛି, ସେହି ଅନୁସାରେ ପାଠପଢ଼ାର ସମୟ ଚାର୍ଟ ତିଆରି କରନ୍ତୁ। ନିଜର ପାଠପଢ଼ାକୁ ଦୈନନ୍ଦିନ ଜୀବନର ଗୋଟିଏ ଜରୁରୀ କାମ ବୋଲି ଭାବନ୍ତୁ। ପାଠ ପଢ଼ିବା ପାଇଁ ସଦାସର୍ବଦା ଉତ୍ସାହିତ ରୁହନ୍ତୁ। 45 ମିନିଟରୁ ଅଧିକ କେବେ ବି ଲଗାତାର ପାଠ ପଢ଼ନ୍ତୁ ନାହିଁ। ତୃତୀୟରେ, ପାଠ ପଢ଼ାରୁ ଧ୍ୟାନ ଭଙ୍ଗ କରୁଥିବା ବସ୍ତୁଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣ ନିଜର ପାଠପଢ଼ାକୁ ଅଧିକ ସମୟ ବଜାୟ ରଖିବା ପାଇଁ ଚାହୁଁଥାନ୍ତି, ତାହେଲେ ପାଠପଢ଼ାରୁ ଧ୍ୟାନ ଭଙ୍ଗ କରୁଥିବା ବସ୍ତୁଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ସ୍ଥାନରେ ଆପଣ ପାଠ ପଢ଼ନ୍ତି, ସେହି ସ୍ଥାନରେ ଆପଣ ଏମିତି କିଛି ବସ୍ତୁ ରଖନ୍ତୁ ନାହିଁ, ଯାହା ଆପଣଙ୍କ ଧ୍ୟାନକୁ ପାଠପଢ଼ାଠାରୁ ଦୂରେଇ ନେଇଥାଏ। ଏହିସବୁ ବସ୍ତୁ ଆପଣଙ୍କର ମୂଲ୍ୟବାନ ସମୟ ନଷ୍ଟ କରିଥାଏ, ଯାହାଦ୍ୱାରା ଆପଣ ପଢ଼ିଥିବା ପାଠ ମଧ୍ୟ ଭୁଲି ଯାଇପାରନ୍ତି। ସେଥିପାଇଁ ନିଜର ପାଠପଢ଼ାକୁ ବିନା ଅନ୍ୟମନସ୍କତାରେ ପୂରଣ କରିବା ପାଇଁ ଏହିସବୁ ବସ୍ତୁଠାରୁ ଦୂରେଇ ରହିବା ଆବଶ୍ୟକ। ଚତୁର୍ଥରେ, ଅନୁଶାସନରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଅଧିକ ସମୟ ପର୍ଯ୍ୟନ୍ତ ପାଠପଢ଼ାକୁ ବଜାୟ ରଖିବା ପାଇଁ ଆପଣଙ୍କୁ ଅନୁଶାସନ ଭିତରେ ରହିବା ଜରୁରୀ ହୋଇଥାଏ। ଯଦି ପାଠପଢ଼ାରେ ମନ ଧ୍ୟାନ ରହୁନାହିଁ, ତାହେଲେ ଆପଣ ନିଜ ଭିତରେ ଗୋଟିଏ ନୀରବତା ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ। ଅଧିକ ସମୟ ମୋବାଇଲ ଦେଖିବା କିମ୍ବା ଅଧିକ ସମୟ କାହା ସହିତ କଥା ହେବାଠାରୁ ଦୂରେଇ ରୁହନ୍ତୁ। ମନ ଚଞ୍ଚଳ ହୋଇଥାଏ। ସେହି ଚଞ୍ଚଳ ମନକୁ ଫେରାଇ ଆଣି ପୁନର୍ବାର ପାଠପଢ଼ାରେ ନିବେଶ କରାଇବା ପାଇଁ ଅନୁଶାସନ ଭିତରେ ରହିବା ଆବଶ୍ୟକ ହୋଇଥାଏ। ଆପଣ ପାଠ ପଢ଼ିବା ସ୍ଥାନରେ ଗୋଟିଏ କାଗଜରେ ଏ କଥା ଲେଖି ରଖିଦିଅନ୍ତୁ, ମୁଁ ପାଠ ପଢ଼ିବା ସମୟରେ କେବଳ ପାଠପଢ଼ାରେ ହିଁ ଧ୍ୟାନ ଦେବି। ନିଜର ପାଠପଢ଼ାକୁ ଗୋଟିଏ ମଜା ବୋଲି ଭାବି ପଢ଼ନ୍ତୁ, ବୋଝ ବୋଲି ଭାବି ନୁହେଁ। ପଞ୍ଚମରେ, ଉପଯୁକ୍ତ ମାତ୍ରାରେ ନିଦ୍ରା ଯାଆନ୍ତୁ। ପାଠପଢ଼ାରେ ଭଲ ଭାବରେ ମନ ଲଗାଇବା ପାଇଁ ଗୋଟିଏ ଭଲ ନିଦ ଜରୁରୀ ହୋଇଥାଏ। ଭଲ ଭାବରେ ଶୋଇବା ଦ୍ୱାରା ଆମ ଶରୀରରେ ଥିବା ହରମୋନ୍ ଠିକ୍ ଭାବରେ ସନ୍ତୁଳିତ ହୋଇ ଆମ ମସ୍ତିଷ୍କକୁ ମଜବୁତ କରିଥାଏ, ଯାହାଦ୍ୱାରା ଆପଣ ପଢ଼ିଥିବା ପାଠ ଭଲ ଭାବରେ ମନେ ରହିଥାଏ। ସେଥିପାଇଁ ଆପଣ ପ୍ରତିଦିନ ରାତ୍ରିରେ 7-8 ଘଣ୍ଟା ଶୋଇବା ଜରୁରୀ ହୋଇଥାଏ। ପରିଶେଷରେ, ଏହି ଭିଡ଼ିଓରେ କହିଥିବା ପାଞ୍ଚଟି ସୂତ୍ରକୁ ଆସନ୍ତୁ ପୁଣି ଥରେ ମନେ ପକାଇବା। ପ୍ରଥମରେ, ନିଜର ପାଠପଢ଼ା ପାଇଁ ଗୋଟିଏ ଉପଯୁକ୍ତ ସ୍ଥାନ ବାଛନ୍ତୁ। ଦ୍ୱିତୀୟରେ, ପାଠ ପଢ଼ିବା ପାଇଁ ଗୋଟିଏ ରୁଟିନ୍ ପ୍ରସ୍ତୁତ କରନ୍ତୁ। ତୃତୀୟରେ, ପାଠ ପଢ଼ାରୁ ଧ୍ୟାନ ଭଙ୍ଗ କରୁଥିବା ବସ୍ତୁଠାରୁ ଦୂରେଇ ରୁହନ୍ତୁ। ଚତୁର୍ଥରେ, ଅନୁଶାସନରେ ରହିବା ପାଇଁ ଚେଷ୍ଟା କରନ୍ତୁ। ପଞ୍ଚମରେ, ଉପଯୁକ୍ତ ମାତ୍ରାରେ ନିଦ୍ରା ଯାଆନ୍ତୁ। ଏହି ପାଞ୍ଚଟି ସୂତ୍ର ନିଜ ପାଠପଢ଼ାରେ ନିଶ୍ଚୟ ପ୍ରୟୋଗ କରନ୍ତୁ।